କାହିଁକି ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେନି ନବୀନ ପଟ୍ଟନାୟକ? କ୍ଷମତାରୁ ହଟିବା ପରେ ନିଜ ବନ୍ଧୁଙ୍କ ଉପରେ ଖପା ଅଛନ୍ତି କି ବିଜେଡି ସୁପ୍ରିମୋ? ପ୍ରତିଥର ଶୁଭେଚ୍ଛା ଜଣାଉଥିବା ନବୀନ ଏଥର କାହିଁକି ନୀରବ? ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଜନ୍ମଦିନ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ନିଜ ଜନ୍ମଦିନରେ ଓଡ଼ିଶା ଆସି ଓଡ଼ିଶାର ସାଧାରଣ ମହିଳାଙ୍କୁ ସୁଭଦ୍ରା ଯୋଜନାର ଭେଟି ଦେଇଛନ୍ତି। 3-4 ଘଣ୍ଟା ସମୟ ବିତାଇବା ସହିତ ଗରିବ କୁଡ଼ିଆରେ ଜନ୍ମଦିନ ପାଳନ କରି କ୍ଷୀରି ଖାଇଛନ୍ତି। କିନ୍ତୁ ଓଡ଼ିଶାରେ ଜନ୍ମଦିନ ପାଳନ କରିଥିଲେ ସୁଦ୍ଧା ତାଙ୍କୁ ଶୁଭେଚ୍ଛା ଜଣାଇ ନାହାନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂର୍ବରୁ ଲଗାତାର ଭାବେ ମୋଦିଙ୍କୁ ଶୁଭେଚ୍ଛା ଜଣାଉଥିବା ନବୀନ ଏଥର କ୍ଷମତାରୁ ହଟିବା ପରେ ଏପରି କରିଛନ୍ତି ନା ଏକଦା ଘନିଷ୍ଠ ବନ୍ଧୁ ଥିବା ମୋଦିଙ୍କ ଉପରେ ଅଲଗା କୌଣସି କଥାକୁ ନେଇ ରାଗ ରଖିଛନ୍ତି ନବୀନ? ଏଭଳି ଅନେକ ପ୍ରଶ୍ନ ରାଜ୍ୟ ରାଜନୀତିରେ ମୁଣ୍ଡ ଟେକିଛି। ଟିକେ ନଜର ପକାନ୍ତୁ ବିଗତ ଦିନର ଏହି ଶୁଭେଚ୍ଛା ଗୁଡ଼ିକ ଉପରେ। ପ୍ରତିବର୍ଷ ମୋଦିଙ୍କୁ ଶୁଭେଚ୍ଛା ଜଣାଉଥିଲେ ନବୀନ, କିନ୍ତୁ ଚଳିତ ଥର ଯେଉଁ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଛି, ଏହାକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ଦେଶର ମୁଖିଆ ନରେନ୍ଦ୍ର ମୋଦିଙ୍କ ପ୍ରତି ସାମାନ୍ୟତମ ଶିଷ୍ଟାଚାର ଦେଖାଇ ନଥିବା କଥା କହି ବର୍ଷିଛି ବିଜେପି। ତେବେ ଏନେଇ ବିଜେଡିର କୌଣସି ନେତା ମୁହଁ ଖୋଲି ନଥିବା ବେଳେ ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚୁପ୍ ବସିଛନ୍ତି। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।